ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ଆପଣ ଯେଉଁ ଭିଡ଼ିଓ ପାଇଁ ଅନୁରୋଧ କରିଥିଲେ ମୋର ଯେଉଁ ଫଲୋଅର୍ସ ମାନେ, ସେଇ ଫଲୋଅର୍ସ ଭାଇ ଓ ଭଉଣୀମାନଙ୍କୁ ମୁଁ କହିବାକୁ ଯାଉଛି ସେଇ ଭିଡ଼ିଓଟିକୁ। ଆପଣମାନେ ମୋର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ ସେୟାର ମଧ୍ୟ କରିବେ। ବନ୍ଧୁମାନେ, ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଅଛି ଯେ ଗୋଡ଼ ତଳିପାଦ ବଥା ହେଲେ ଘରୋଇ ଉପଚାର କରି ଉପଶମ କିଭଳି ଭାବେ ପାଇପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ବହୁତ ସରଳ କଥାଟିଏ କହୁଛି, ଯାହାକୁ ଆପଣମାନେ ସେଇଟା ଘରେ ଉପଲବ୍ଧ। ଆପଣମାନେ କିନ୍ତୁ ଲଗାତାର ଗୋଟେ ମାସ କିମ୍ବା 20ରୁ 25 ଦିନ ପର୍ଯ୍ୟନ୍ତ କରିବାକୁ ହେବ, ମାନେ ଉପଶମ ପାଇଲା ପର୍ଯ୍ୟନ୍ତ ସେଇ ପ୍ରତିକାରଟି କରିବେ। ବନ୍ଧୁମାନେ ଦେଖନ୍ତୁ, ଯଦି ଆପଣଙ୍କର ତଳିପାଦ ବଥା ହେଉଛି, ମାନେ ହଠାତ୍ ବସିକି ଉଠି ପଡ଼ିଲା ବେଳକୁ ପାଦ ପକେଇ ପାରୁନାହାନ୍ତି, ବହୁତ କଷ୍ଟ ହେଉଛି, ଏଇ ପାଦ ଗୋଇଠି ପୁରା ବଥା ହେଇଯାଉଛି, ଚାଲି ପାରୁନାହାନ୍ତି, ସେଥିଦ୍ୱାରା କିଭଳି ଭାବେ ଉପଶମ ପାଇପାରିବେ ବନ୍ଧୁମାନେ ଦେଖନ୍ତୁ। ଆପଣମାନେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଗରମ ପାଣି କରିବେ, ଯେମିତି ସହିପାରିଲା ଭଳିଆ ପାଦ ଯେମିତି ସହିପାରୁଥିବ ଗରମ ପାଣି କରିବେ। ଗରମ ପାଣିର ଲୁଣ କିଛି ପକେଇବେ, ପକେଇକି ଗୋଟେ ଟବ୍ ହଉ ନହେଲେ ଗୋଟେ କିଛି ଗାଙ୍ଗୁଲା ହଉ, ସେଥିରେ ସେ ପାଣିଟାକୁ ଢାଳିକି ରଖିବେ। ଧୀରେ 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 ପାଦଟିକୁ ସେଥିରେ ବୁଡ଼େଇବେ, ବୁଡ଼େଇ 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 ବୁଡ଼େଇକି ପୁରାପୁରି ବୁଡ଼େଇ ଦେଇକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ସେଥିରେ ବତୁରେଇକି ରଖିବେ। ସେଥିରେ ଆମର ଗୋଡ଼ର ଯେଉଁ ମାନେ ପାଦ ବାଟେ ଲୁଣ ପାଣି, ଗରମ ପାଣି, ସେଟା ଆମ ଦେହ ସାରା ଆମର ବ୍ୟାପିଯିବ। ଗଲା ପରେ ଯଦି ଆମର ସୋଡ଼ିୟମ ଅଭାବରୁ ହଉ କିମ୍ବା କ୍ୟାଲସିୟମ ଅଭାବରୁ ହଉ, ଯେଉଁ ଗୋଡ଼ ହାତ ବଥା କରୁଥିବ, ଆମେ ସେଥିଦାରୁ ରକ୍ଷା ପାଇପାରିବା। ବନ୍ଧୁମାନେ, ଏଇ ଗୋଡ଼ର ମାନେ ଏମିତି ଗରମ ପାଣିରେ ବତୁରେଇକି ରଖିଲେ, ରଖିଲା ପରେ କ'ଣ କରିବେ, ଶୋଇଲା ବେଳେ ଘରେ ଯେଉଁ ଖାଣ୍ଟି ସୋରିଷ ତେଲ ଥିବ, ସୋରିଷ ତେଲର କିଛି କର୍ପୂର, ଭଲ କର୍ପୂରଟାକୁ ମିଶାଇବେ। ମିଶାଇକି ତଳି ପାଦରେ ପୁରା ଭଲକିନା ମାଲିସ କରିବେ। 5-7 ମିନିଟ୍ ଖଣ୍ଡେ ମାଲିସ କରିବେ। ମାଲିସ କରିକି ଶୋଇବେ। ଦେଖିବେ ନିଦ ଯଦି ଆପଣଙ୍କୁ ହେଉନଥିବ, ନିଦ ଭଲ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଯେଉଁ କଷ୍ଟ ଅନୁଭବ କରୁଥିବେ ତାହା ମଧ୍ୟ ଲାଘବ ହୋଇପାରିବ। ବନ୍ଧୁମାନେ, ତାକୁ ଗଲେ ଯଦି ଆପଣଙ୍କର ଗରମ ପାଣିର ଯଦି ନ କମିଲା, ବରଫ ମାନେ ଯେଉଁ ଫ୍ରିଜରେ ଆପଣ ଫ୍ରିଜର ଭିତରେ ବୋତଲରେ ପାଣି ରଖିବେ, ତାହା ପୁରା ଫ୍ରିଜରେ ପୁରା ବରଫ ହେଇଯିବ। ହେଇଗଲା ପରେ ଆପଣମାନେ କ'ଣ କରିବେ, ତାହାକୁ ଆଣିକି ତଳେ ରଖିବେ। ରଖିକି ତା ଉପରେ କିଛି କପଡ଼ା ପକାଇଦେବେ। ପକାଇ ଦେଇକି ତାକୁ ଏମିତି ଗୋଡ଼ରେ ଏମିତି ଘଷରେଇବେ। ଦେଖିବେ ପାଣିଟା ମେଲ୍ଟ ବରଫ ହେଲା ପାଣି ହେଲା ପର୍ଯ୍ୟନ୍ତ ଆପଣ ଏମିତି ଗୋଡ଼ରେ କରିବେ। ଯଦି ସେଥିରେ ଯଦି ଗରମ ପାଣିରେ ନ କମିବେ, ବରଫ ପାଣିରେ ବି ବହୁତ ଲୋକଙ୍କର କମୁଛି। ବରଫ ପାଣିରେ ଏମିତି ଗୋଡ଼ ଲଗାଇବେ, କିନ୍ତୁ ରାତିରେ ଶୋଇଲା ବେଳେ ସୋରିଷ ତେଲଟାରେ କର୍ପୂର ମିଶାଇକି ନିଶ୍ଚିତ ଭାବେ ପାଦରେ ଘଷିବେ। ଘଷିଲା ପରେ ଦେଖିବେ ଆପଣଙ୍କର ଗୋଡ଼ ବଥା ନିଶ୍ଚିତ ଭାବେ ଲାଘବ ହୋଇଯିବ। ଆଣ୍ଠୁ ଗଣ୍ଠି ବଥା ବି ସୁଦ୍ଧା ମଧ୍ୟ ସେଥିରେ କମି ଯାଇପାରେ। ତେଣୁ ବନ୍ଧୁମାନେ, ମୋର ଏଇ ସବୁବେଳେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ମୋ ଭିଡ଼ିଓ ଦେଖି ଆପଣମାନେ ସୁସ୍ଥରେ ରୁହନ୍ତୁ ଏବଂ ଶାନ୍ତିରେ ଜୀବନଯାପନ କରନ୍ତୁ, ଶାନ୍ତିରେ ନିଦ୍ରା ଯାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।